ଆମେ ଯିବୁ ଖଡ଼ଗପୁର, ଆମର ପୁରୁଲିଆ ଟୁ ଖଡ଼ଗପୁର। ତାପରେ ପୁଣି ଆଉ ସେଠି ଆଉ ଟ୍ରେନ୍ ଆଉ ଗୋଟେ ଚେଞ୍ଜ, ତାପରେ ସେଇଠୁ ଡାଇରେକ୍ଟ ଭୁବନେଶ୍ୱରକୁ। ତ ଗାଇଜ୍, ତ ଚାଲ, ଆମର ସଫର ତ ରହିବ ଆଉ। ଏକ ରିଲ୍ସ। ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାଇ ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଏବେ ଆମର ସକାଳ ଟାଇମ୍ 4:30 ହେଇଛି। ତ ଆମେ ଯାଉଛୁ ହଷ୍ଟେଲକୁ, କାହିଁକି ନା ଗାଇଜ୍, ମାନେ ସକାଳୁ ସକାଳୁ ବି ବର୍ଷା ହେଉଛି ଗାଇଜ୍, ସକାଳୁ ସକାଳୁ ବର୍ଷା। ତ କ'ଣ କରିବା? ତ ଚାଲ ଗାଇଜ୍, ଏବେ ଆମେ ଏଇଠିରୁ ଅଟୋ ଧରିକି ଯିବୁ ଡାଇରେକ୍ଟ ଷ୍ଟେସନକୁ। ଗାଇଜ୍, ବେ କ'ଣ ଧରୁଛୁ ଆସ୍କା? ସେପଟେ ଦେଖ ଗାଇଜ୍, ଗୋଟେ ବ୍ୟାନର ଚୋର କଲାଣି ଆସ୍କା, ବ୍ୟାନର ଚୋର କଲାଣି ସେପଟେ। ଆଉ ବର୍ଷା ବି ହେଉଛି ଟିକେ ଟିକେ ଦେଖ। ତ ଚାଲ ଗାଇଜ୍, ଏବେ ଆମେ ଯାଉଛୁ ଷ୍ଟେସନକୁ। ତ ଏଇ ଅଟୋ ଇଏରେ ତ ଦେଖିପାରୁଥିବେ ଗାଇଜ୍, ସବୁ ଏଇଠି ବସି।
ଦାଦା যাব।
যাব যাব। ଚલો ଗାଇଜ୍।
ମୁଁ ଯାଉଛୁ।
अब जाते हैं। ଆମେ ପୁରୁଲିଆ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଗାଇଜ୍, ପୁରୁଲିଆ ଷ୍ଟେସନ। ଏବେ ଆମର ଟାଇମ୍ ବି ହେଇଛି, ସେପଟେ ଦେଖିପାରୁଥିବେ 4:52। ତ ଏବେ ଆମେ ଷ୍ଟେସନ ଭିତରକୁ ଯିବୁ। ଟ୍ରେନ୍ ତ 5ଟାରେ ଅଛି ବୋଧେ। ଚାଲ ଗାଇଜ୍, ଦେଖ ସବୁ ଆମ ପିଲାମାନେ ସବୁ ଏଇଟା ଦେଖ ଗାଇଜ୍, ଦେଖ ଗାଇଜ୍, ଟ୍ରେନ୍ ଉପରେ ତ ଛଡ଼େଇକି ଆସୁଛନ୍ତି। ଦେଖ ପୁରା ଏଇଠି ପୁରା ଏତେ ପୁରା କୁଡ଼ାଏ କୁଡ଼ାଏ। ଦେଖ ଦେଖ ଭାଇ, ଛଡ଼େଇକା ଦେଖୁନୁ କୁଡ଼ାଏ ଗୋଟେ ଦୁଇ ତିନିଟା ବଗିରେ। ହଁ ଗାଇଜ୍, ସବୁ ଆସିକି ପହଞ୍ଚିଗଲେଣି ଏଇଠି ସବୁ। ତ ଦେଖିପାରୁଥିବେ ଏଇସବୁ ଆମର ବାନ୍ଦାଗା। ଫାଇନାଲି ତ ଆମେ ଟ୍ରେନ୍ରେ ବସିଛୁ। ତ ଆମ ଜେନେରାଲ ସିଟ୍ଟା ବହୁତ ଫାଙ୍କା ଅଛି ଗାଇଜ୍। ତ ଦେଖ, ଆମେ ସବୁ ଭଲରେ ହିଁ ବସିଛୁ। ତ ସବୁ ଫାଙ୍କା ଅଛି ସିଟ୍ ସବୁ ଗାଇଜ୍। ଦେଖ ଏପଟେ ଦେଖ ଗାଇଜ୍, ସବୁ ଫାଙ୍କାରେ ବସିଛୁ। ଆମର କୋଚ୍ ମାନେ ବି ଅଛନ୍ତି ଏଇଠି। ଦେଖ ଗାଇଜ୍। ଗାଇଜ୍, ଏବେ ଆମେ ଯିବୁ ଖଡ଼ଗପୁର, ଆମର ପୁରୁଲିଆ ଟୁ ଖଡ଼ଗପୁର। ତାପରେ ପୁଣି ଆଉ ସେଠି ଆଉ ଟ୍ରେନ୍ ଆଉ ଗୋଟେ ଚେଞ୍ଜ, ତାପରେ ସେଇଠୁ ଡାଇରେକ୍ଟ ଭୁବନେଶ୍ୱରକୁ। ତ ଗାଇଜ୍, ତ ଚାଲ, ଆମର ସଫର ତ ରହିବ ଆଉ। ଗାଇଜ୍, ଆମେ ଖଡ଼ଗପୁର ଆସିକି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ ଗାଇଜ୍, ଏଇଠି ସବୁ ଅଛି। ତ ଏବେ ଆମର ତ 10:30ରେ ଟ୍ରେନ୍ ଅଛି। ତ ଏବେ ଆମର ଟାଇମ୍ 9:50 ହେଇଛି। ତ ଏବେ ଆମେ ଟିକେ ବ୍ରେକଫାଷ୍ଟ କିଛି କରିବୁ ଗାଇଜ୍। ତ ଆମେ ବ୍ରେକଫାଷ୍ଟ କିଛି କରିନୁ, ଭୋକ ବି ଲାଗିଲାଣି ଏମିତିରେ ବି। ତ ଚାଲ, ଏବେ ଆମେ ଟିକେ ବାହାରକୁ ଯିବା, ବାହାରେ ଗଲା ପରେ ଟିକେ ବ୍ରେକଫାଷ୍ଟ କରିବା। ତ ଚାଲ, ଟିକେ ବ୍ରେକଫାଷ୍ଟ କରିଦେବା ଆମେ। ତାପରେ ଆମର ଟ୍ରେନ୍ ଅଛି 10:30ରେ। ଆମକୁ ତ ଗୋଟେ କାମ ଦେଇଛନ୍ତି। ଦେଖ, ଏତେ ଗୁଡ଼ାଏ ଲଗେଜ୍। ଦେଖ ଗାଇଜ୍, ଆମେ ଲଗେଜ୍ ସବୁ ଜଗିଛୁ ଚାରି ଜଣ। ତ ଆଉ ବାଦ ବାକି ସବୁ ବ୍ରେକଫାଷ୍ଟ କରିବାକୁ ଯାଇଛନ୍ତି ତଳେ। ତ ଆମେ ସବୁ ଅଛୁ ଷ୍ଟେସନରେ ହିଁ, ଆଉ ଯାହା ବାକି ସବୁ ଯାଇଛନ୍ତି ବାହାରକୁ ବ୍ରେକଫାଷ୍ଟ କରିବାକୁ। ତ ତାଙ୍କେ ଆମକୁ ବ୍ରେକଫାଷ୍ଟ ଆଣିଦେବେ, ବଟ୍ ଆମେ ଜଗିଛୁ ଆଉ। ତ ଆମ କାମ ଟିକେ ଜଗିବାକୁ ପଡ଼ିଲା। ଦେଖ ଗାଇଜ୍, ଏତେ ଗୁଡ଼ାଏ ଲଗେଜ୍ ଆମକୁ ଜଗିବାକୁ ପଡ଼ୁଛି। ଆମେ ଯଦି ରହିବୁ ନା ହେଲେ ଲଗେଜ୍ ନେଇଯିବେ ସବୁ। ଆସ ରେ। ଗାଇଜ୍, ସେପଟେ ଦେଖ, ଆମର କ୍ୟାମେରାମ୍ୟାନ୍ ମାନେ ସବୁ କ'ଣ କରୁଛନ୍ତି। ओ भाई, क्या कर रहे हो भाई? देखो गाइज, यहाँ पे कैमरामैन साहब, ଏ ଦୁଇ ଜଣ କ୍ୟାମେରାମ୍ୟାନ୍ ଦେଖ କ'ଣ କରୁଛନ୍ତି ଏଇଠି। ଓ ଭାଇ, ଷ୍ଟାଣ୍ଡ ଫାଣ୍ଡ ପୁରା ଲଗେଇକିରି ତାଙ୍କର ଚାଲିଛି କାମ ଗାଇଜ୍। ତ ଦେଖ, ଏବେ ଗୋଟେ ସୁଟ୍ ହବ ବୋଧେ ଯାହା ଲାଗୁଛି। ଏପଟେ କ୍ୟାମେରାମ୍ୟାନ୍ ରହିଲା, ସେପଟେ ଜଣେ ଯାଇଛି ଷ୍ଟାର, କାଲୁ ଷ୍ଟାର। ହଁ, ଆ କାଲୁ ଷ୍ଟାର, ହଁ କାଲୁ ଷ୍ଟାର ଆସିଛି ଗାଇଜ୍। ଦେଖ, ଛୋଟା ଛୋଟା ହେଇ ଚାଲୁଛୁ ଷ୍ଟାର।
ଏଠି ଆମର ଭିଡ଼ିଓ ସୁଟିଂ ଚାଲିଛି, ହିରୋ ହିରୋଇନ୍ ଚାଲିଛନ୍ତି ଆଉ କ୍ୟାମେରାମ୍ୟାନ୍ ଏଇଠି ଅଛନ୍ତି। ଆପଣମାନେ ଦେଖିପାରୁଥିବେ ଏହା ଭିଡ଼ିଓ ସୁଟିଂ ଚାଲୁ।
मैडम के साथ, मैडम के साथ एक रील्स। ଏବେ ତ ଆମକୁ ବ୍ରେକଫାଷ୍ଟ ଆଣି ଦେଇଛନ୍ତି, ତ ଆମେ କୋଉଠି ବସି ଖାଉଛୁ ଗାଇସ୍ ଦେଖ। ଏପଟେ ସବୁ ଲୋକ ଯା ଆସା କରୁଛନ୍ତି ଏପଟେ। ଏପଟେ ଦେଖ ଗାଇସ୍, ତ ଆମେ ଏଇଠି ବସି ଖାଉଛୁ ବ୍ରେକଫାଷ୍ଟ। ତ ଦେଖ ଦେଖ ଗାଇସ୍, ଏବେ ଷ୍ଟାର୍ଟ କଲେଣି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ରହିଲା ଆମର ଉପମା ଆଉ ଇଡଲି। ତ ଚାଲ ଗାଇସ୍, ଏବେ ଟିକେ ଆମେ ବ୍ରେକଫାଷ୍ଟ କରିଦେବା। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ, କାହିଁକିନା ଆମକୁ ଭୋକ ବି ହେଲାଣି ଗାଇସ୍। ତ ଆମେ ସକାଳେ ବ୍ରେକଫାଷ୍ଟ କରିକି ଆଉ ଟୋଟାଲ୍ କିଛି ଖାଇନୁ ଟ୍ରେନରେ, ସେମିତି ହେଇଥିଲୁ, ଜେନେରାଲ ବଗି ଆଇଲୁ ନା, କାହିଁକିନା ଏତେ ଭିଡ଼ ଥିଲା ନା ଗାଇସ୍, ତ ସେଥିପାଇଁ ଆମେ କିଛି ଖାଇ ପାରିଲୁ ନାହିଁ। ତ ଏବେ ଟିକେ ଯିବୁ, ତାପରେ ଖାଇବୁ। ତ ଚାଲ ଗାଇସ୍, ତ ବହୁତ ଭୋକ ବି ଲାଗିଲାଣି ଗାଇସ୍ ସତରେ। ଖଟା ମିଠା ହୋଟେଲରେ ଆସି ପହଞ୍ଚି ଯାଇଛୁ, ତ ଆମେ ସବୁ ବସିଛୁ ଗାଇସ୍। ତ ଦେଖିପାରୁଥିବେ, ଭୋକ ବି ପ୍ରବଳ ଲାଗିଲାଣି ଗାଇସ୍, କିନ୍ତୁ କ'ଣ କରିବା, ଏବେ ଅର୍ଡ଼ର ଦେଇଛୁ, ବଟ୍ ଲେଟ୍ ହେଉଛି। ତ ଏପଟେ ଆମର ଭେଜ୍ ପିଲା ତ ଏପଟେ ଖାଉଛି, ଦେଖିପାରୁଥିବେ ଗାଇସ୍, ଭେଜ୍ ପିଲା ତାର ପୁରା ସ୍ପେଶାଲ ଭେଜ୍ ଗାଇସ୍, ପୁରା ଷ୍ଟାର୍ଟ କଲାଣି ସେ। ବାକି ଆମର ଆସିନି ନା, ଆମେ ଟିକେ ୱେଟ୍ କରୁଛୁ। ଆମେ ବିରିୟାନୀ ପାଇଁ ଅର୍ଡ଼ର ଦେଇଦେଇଛୁ, ତ ଆଇଲେ ଖାଇବୁ। ଆଉ ଭୋକ ବି ଲାଗିଲାଣି ଗାଇସ୍। ଫାଇନାଲି ତ ଯାହା ଆମେ ଅର୍ଡ଼ର କରିଥିଲୁ, ତ ଫାଇନାଲି ପଳେଇ ଆସିଛି ବିରିୟାନୀ, ଦେଖିପାରୁଥିବେ ଗାଇସ୍। ଚାଲ ଗାଇସ୍, ତ ଏବେ ଟିକେ ଖାଇଦେବା, କାହିଁକିନା ବହୁତ ଭୋକ ବି ଲାଗିଲାଣି। ଖାଇବା ଆସିଲା, ଆମେ ତ ଖାଇସାରିଲୁ। ତ ଆମର ଫାଇନାଲି ବସ୍ ବି ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଏବେ ଯିବୁ ଗାଇସ୍ ଡାଇରେକ୍ଟ ହଷ୍ଟେଲକୁ। ତ ସବୁ ତ ଆସି ସାରିଲେଣି। ଏପଟେ ଦେଖ ଗାଇସ୍, ସବୁ ଆସିକି ପହଞ୍ଚିଗଲେଣି ସବୁ, ଦେଖ। ଚାଲ ଗାଇସ୍, ତ ଏବେ ଯିବା ଡାଇରେକ୍ଟ ହଷ୍ଟେଲକୁ। ଅରଣୀ। ଏ ତ ଦୁଇଟା ବେ, ଦୁଇଟା ହିରୋ ଆଡୁ ଏବେ ହିରୋଇନ ଆଇଲେ ପରା। ଗାଇଜ୍, ଫାଇନାଲି ଆମ କ୍ୟାମ୍ପସରେ ତ ଆସି ପହଞ୍ଚି ଗଲୁଣି। ତ ଗାଇଜ୍, ଆମେ ବହୁତ ଭଲରେ ଆଇଲୁ, କିଛି ଅସୁବିଧା ହେଇନି। ତ ବ୍ଲଗ୍କୁ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ଗାଇଜ୍, ବାଏ।